यज्ञमायजन्त देवास्तानि धर्माणि प्रथमान्यासन् ते हनागं महिमानः सदन्त यत्र पूर्वे साध्या सन्ति देवाः। ॐ स्वस्ति न इन्द्रो वृद्धश्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। भद्रं कर्णे विशृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागुंसस्तनूभिर्व्यशेम देवहितं यदायुः। द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिः शान्तिरेव शान्तिः।
ଯଜ୍ଞ କରିବା ଇଏ ନୂଆ କଥା ନୁହଁ, ଇଏ ପୂର୍ବରୁ ଯଜ୍ଞ ଏଠି ହେଇ ଆସିଛି। ଆଉ ଯଜ୍ଞ ନାହିଁ ତ କଲ୍ୟାଣ ହିଁ ନାହିଁ। ତେଣୁ ଯଜ୍ଞର ଉତ୍ପତ୍ତି କୋଉଠୁ ନା ଯଜ୍ଞାନାଂ ଜପ ଯଜ୍ଞସ୍ମି ସ୍ଥାବରାଣାଂ ହିମାଳୟ। ଋଷିମାନଙ୍କ ଭିତରେ କପିଳ ହେଲେ ଶ୍ରେଷ୍ଠ, ପର୍ବତମାନଙ୍କରେ ଶ୍ରେଷ୍ଠ ହେଲେ ହିମାଳୟ। ତେଣୁ କାଳିଦାସ କୁମାର ସମ୍ଭବରେ କହିଛନ୍ତି, ଅସ୍ତ୍ୟୁତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରୌ ପ୍ରତୋୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଯୋଉଠି ହିମାଳୟ ପର୍ବତ ମାନଦଣ୍ଡ ସ୍ୱରୂପ ଭାରତବର୍ଷରେ ଅଛନ୍ତି, ସମସ୍ତ ଦେବତାଙ୍କର ଆତ୍ମା ହେଉଛନ୍ତି ହିମାଳୟ। ସମସ୍ତ ଦେବତାମାନେ ସେଠି ସାଧନାରେ ନିତ୍ୟ ଅଛନ୍ତି। ତନ୍ମଧ୍ୟରୁ ବଗଳା ଦେବୀ 24 ଅକ୍ଷର ମନ୍ତ୍ର ବିଶିଷ୍ଟ ପୀତାମ୍ବରୀ ଏ ପୀଠରେ ପୂଜିତା ଅଛନ୍ତି। ତାଙ୍କରି ସମ୍ମୁଖରେ ବେଦମାତା ଏବଂ ଦେବତାମାନଙ୍କର ମାତା, ଭାଷାର ଜନନୀ ଗାୟତ୍ରୀ ମହାଯଜ୍ଞର ବର୍ତ୍ତମାନ ପ୍ରସ୍ତୁତିକରଣ ଚାଲିଛି। ଯଜ୍ଞ କରିବା ଇଏ ନୂଆ କଥା ନୁହଁ, ଇଏ ପୂର୍ବରୁ ଯଜ୍ଞ ଏଠି ହେଇ ଆସିଛି। ଆଉ ଯଜ୍ଞ ନାହିଁ ତ କଲ୍ୟାଣ ହିଁ ନାହିଁ। ତେଣୁ ଯଜ୍ଞର ଉତ୍ପତ୍ତି କୋଉଠୁ ନା ଯଜ୍ଞାନାଂ ଜପ ଯଜ୍ଞସ୍ମି ସ୍ଥାବରାଣାଂ ହିମାଳୟ। ଋଷିମାନଙ୍କ ଭିତରେ କପିଳ ହେଲେ ଶ୍ରେଷ୍ଠ, ପର୍ବତମାନଙ୍କରେ ଶ୍ରେଷ୍ଠ ହେଲେ ହିମାଳୟ। ତେଣୁ କାଳିଦାସ କୁମାର ସମ୍ଭବରେ କହିଛନ୍ତି, ଅସ୍ତ୍ୟୁତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବାପରୌ ପ୍ରତୋୟ ନିଧି ବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଯୋଉଠି ହିମାଳୟ ପର୍ବତ ମାନଦଣ୍ଡ ସ୍ୱରୂପ ଭାରତବର୍ଷରେ ଅଛନ୍ତି, ସମସ୍ତ ଦେବତାଙ୍କର ଆତ୍ମା ହେଉଛନ୍ତି ହିମାଳୟ। ସମସ୍ତ ଦେବତାମାନେ ସେଠି ସାଧନାରେ ନିତ୍ୟ ଅଛନ୍ତି। ତନ୍ମଧ୍ୟରୁ ବଗଳା ଦେବୀ 36 ଅକ୍ଷର ମନ୍ତ୍ର ବିଶିଷ୍ଟ ପୀତାମ୍ବରୀ ଏ ପୀଠରେ ପୂଜିତା ଅଛନ୍ତି। ତାଙ୍କରି ସମ୍ମୁଖରେ ବେଦମାତା ଏବଂ ଦେବତାମାନଙ୍କର ମାତା, ଭାଷାର ଜନନୀ ଗାୟତ୍ରୀ ମହାଯଜ୍ଞର ବର୍ତ୍ତମାନ ପ୍ରସ୍ତୁତିକରଣ ଚାଲିଛି। ଗାୟତ୍ରୀ ମହାଯଜ୍ଞ ହେବାର କାରଣ କ'ଣ ନା ଗାୟତ୍ରୀ ମନ୍ତ୍ର 24 ଅକ୍ଷର, ତାଙ୍କର 24 ମୁଦ୍ରା। ଦିନକ ଗୋଟିଏ ଦିନ 24 ଘଣ୍ଟାରେ ପୂର୍ଣ୍ଣ ହୁଏ। ତେଣୁ ଗୋଟିଏ ଘଣ୍ଟା ଗୋଟିଏ ପାପ ଦୁଷ୍କର୍ମ ଆଜି ପର୍ଯ୍ୟନ୍ତ କେହି କରିନାହିଁ। କେବଳ ଗୋଟିଏ ମନ୍ତ୍ର ଯେତେ ପାପ କଲେ ବି ତାକୁ ସେ ମୋଚନ କରିବାର ଶକ୍ତି ତାର ଅଛି। ତାର ମୁଦ୍ରା ହେଉଛନ୍ତି 24। ସୁମୁଖଂ ସମ୍ପୁଟଂ ଚୈବ ବିତତଂ ବିସ୍ତୃତଂ ତଥା ଦ୍ୱିମୁଖଂ ତ୍ରିମୁଖଂ ଚତୁର୍ମୁଖଂ ପଞ୍ଚମୁଖଂ ଷଣ୍ମୁଖଂ ଅଧୋମୁଖଂ ବ୍ୟାପକଂ ସପଟଂ ଚମ୍ପାସଂ ଚ ତନ୍ଥିତଂ ଉନ୍ମୁଖଂ ପ୍ରଲମ୍ବଂ ମୁଷ୍ଟିକଂ ମତ୍ସ୍ୟଂ ବରାହକಂ ସିଂହାକାନ୍ତಂ ମହାକାନ୍ତಂ ଉତ୍କରಂ ପଲ୍ଲବଂ ତଥା ସୁରଭି ଜ୍ଞାନ ବୈରାଗ୍ୟ ଧ୍ୱନି ଶଙ୍ଖୂତ ପଙ୍କଜಂ ଲିଙ୍ଗଂ ମୁଦ୍ରାଣ ମୁଦ୍ରା ଲିଙ୍ଗଂ ନିର୍ବାଣ ମୁଦ୍ରାଂ ଚ ଜପାନ୍ତିଷ୍ଟୁ ପ୍ରଦର୍ଶୟତୁ। ଜପ ଶେଷରେ 8ଟି ମୁଦ୍ରା ଦେଖେଇଲେ ଗାୟତ୍ରୀ ଦେବୀ କଲ୍ୟାଣ କରନ୍ତି।
ସୌବର୍ଣ୍ଣାସନ ସଂସ୍ଥିତାଂ ତ୍ରିନୟନାଂ ପୀତାଶୁକୋଲ୍ଲାସିନୀଂ ହେମାଭଙ୍ଗରୁଚି ଶଶାଙ୍କମୁକୁଟାଂ ସଚମ୍ପକସ୍ରଗ୍ଯୁତାಂ ହସ୍ତୈ ମୁଦ୍ଗର ପାଶ ବଜ୍ରରସନାଂ ସମ୍ବିଭ୍ରତିଂ ଭୂଷଣୈ ବ୍ୟାପ୍ତାଙ୍ଗି ବଗଳାମୁଖୀଂ ତ୍ରିଜଗତାଂ ସଂସ୍ତମ୍ଭିନୀଂ ଚିନ୍ତୟେତ୍। ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଅଶେଷ ପ୍ରଣାମ। ତତ୍ସହିତ ସଭାପତି ଆମର ଯିଏକି ରାଜୁ ଭାଇ ଅଛନ୍ତି, ତାଙ୍କର ମୋର ବିଶେଷ ଭାବରେ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବି ଏବଂ ନମସ୍କାର ବି। ଆଉ ମୋ ଗହଣରେ ବସିଛନ୍ତି ସମସ୍ତ ଗୁରୁଜନ ପିତୃମଣ୍ଡଳୀ, ମୁଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି। ସମସ୍ତ ଆଜିର ଏଇ ଯେଉଁ 141 କୁଣ୍ଡିଆ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ମହୋତ୍ସବରେ ଆମେ ଆଗକୁ ଯିବା ପାଇଁ ଆପଣମାନଙ୍କୁ ଡାକିଛୁ। ସେଥିର ମୂଳର ଲକ୍ଷ୍ୟ ହେଲା, ଯେଉଁଭଳି ଭାବରେ ଆମର ଗୋମାତାମାନଙ୍କୁ ବର୍ତ୍ତମାନ ବି ନିର୍ଯାତିତ କରାଯାଉଛି, ସେଥିପାଇଁ ଏଇ ବଗଳାମୁଖୀ ପୀଠରେ ବର୍ତ୍ତମାନ ବି ବଗଳାମୁଖୀ ଶତ୍ରୁ ସଂହାରିଣୀକୁ ଆମେ ଆରାଧନା କରୁଛୁ। ଆଗକୁ ସେ ତାଙ୍କୁ ଆଣିବୁ। ସେ ବର୍ତ୍ତମାନ ପାଇଁ କେମିତି ଏ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କର ଗୋମାତାଙ୍କର ଯିଏ ଶତ୍ରୁ ତାଙ୍କୁ କେମିତି ବଦ୍ଧ କରିବେ, ତାଙ୍କୁ ଆମେ କୋଟି କୋଟି ଯେତେ ପ୍ରକାରର ପୂଜା ଜପ ହୋମ କରାଯିବା କଥା ତାଙ୍କ ପାଇଁ କରାଯିବ। ତତ୍ସହିତ ଯେହେତୁ ବ୍ରାହ୍ମଣର ଆରାଧ୍ୟ ଦେବୀ ମା ଗାୟତ୍ରୀ, ତେଣୁ ଗାୟତ୍ରୀ ମାଙ୍କୁ ଆମେ ଆରାଧନା କଲେ ଆମେ ସମସ୍ତେ ଯିବୁ। ଗଛର ମୂଳ ହେଲେ ଆମର ମା ଗାୟତ୍ରୀ, ତେଣୁ ଆମେ ମା ଗାୟତ୍ରୀଙ୍କୁ ପୂଜା କରିକିରି ତାପରେ ତନ୍ତ୍ର ଉପାସିକା ଯିଏକି ତନ୍ତ୍ରର ଆରାଧ୍ୟ ଦେବୀ ମା ବଗଳା ଦେବୀ, ତାଙ୍କ ପାଖକୁ ଯିବୁ। ବେଦମାତା ଗାୟତ୍ରୀଙ୍କୁ ଆମେ ଅର୍ଚ୍ଚନ କରିବୁ। ଅର୍ଚ୍ଚନ ସମସ୍ତ ପଣ୍ଡିତମାନେ କରିବେ ଏବଂ ବେଦଧ୍ୱନିରେ ଇଏ ଜାଗା ପ୍ରକମ୍ପିତ ହେବ। ଚାରୋଟି ରାଜ୍ୟରୁ ବାହାରୁ ଆସୁଛନ୍ତି ସମସ୍ତ ବ୍ରାହ୍ମଣ ପଣ୍ଡିତମାନେ। ସେମାନେ ବି ବର୍ତ୍ତମାନ ବି ଯାହାକି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇ ସବୁ ଜାଗାରୁ ପାଖାପାଖି ଆମର 290 ଜଣ ଆସୁଛନ୍ତି। ତତ୍ସହିତ ଆମର ଏଇ ଆଖପାଖ ଅଞ୍ଚଳର 16 ଶାସନ 32 କର ବାଡ଼, ଯିଏକି ରାଜାଙ୍କର ପ୍ରତିଷ୍ଠିତ ଶାସନ, ଏବଂ ସବୁ ପାଖାପାଖି ଯେତେ ବ୍ରାହ୍ମଣ ଶାସନ ଗାଁ ଅଛି, ସେଥିମଧ୍ୟରୁ ପାଖାପାଖି 380 ଜଣ ବ୍ରାହ୍ମଣ ବି ଆସୁଛନ୍ତି। ତ ଏ ସମସ୍ତେ ମିଶିକରି ଏ ଯଜ୍ଞକୁ ପ୍ରତିପାଦିତ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା, ବ୍ରାହ୍ମଣମାନଙ୍କର ଚେଷ୍ଟାରେ ଏକଥା ହେଉଛି। ତତ୍ସହିତ ସର୍ବଜାତିର ସମସ୍ତ ଭାଇମାନେ ଆମକୁ ସହଯୋଗରେ ଏ କାମ ଆମେ ଆଗକୁ ନେବୁ ବୋଲି ଲକ୍ଷ୍ୟ ରଖିଛୁ। ଆଉ ବିଶେଷତଃ ଯାଦବ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଆମକୁ ଏ ଗୋମାତା କାର୍ଯ୍ୟରେ ଟିକେ ସହଯୋଗ କରିବେ ଏବଂ ସେମାନଙ୍କୁ ଯାହା ବି ହେଉ, ଯେହେତୁ ତାଙ୍କର ମା ହେଲେ ଗୋମାତା ଆମର ହେଲେ ବି ସେମାନେ ସବୁବେଳେ ଯିଏକି ସେବା କରୁଛନ୍ତି ଯାଦବ କୂଳମାନେ, ତାଙ୍କୁ ବିଶେଷ କରି ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ, ସେମାନେ ବି ବହୁ ସଂଖ୍ୟାରେ ଆମ ପାଖରେ ଏଠି ଯୋଗଦାନ କରି ତାଙ୍କର ଏଇ କାର୍ଯ୍ୟକୁ ଆଗେଇ ନିଅନ୍ତୁ। ତା ସହିତ ଏଠି ଆମର ଯେଉଁ 15 ତାରିଖ ଠାରୁ ଆମର ଅଙ୍କୁରାରୋପଣ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣାହୁତି 21 ତାରିଖ ପର୍ଯ୍ୟନ୍ତ ଚାଲିବେ। 15 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଯେତିକି ଜନସଂଖ୍ୟା ଜନସମୁଦ୍ର ଆସିବେ, ଜନମାନସମାନେ ଆସିବେ, ତା ଦେହରେ ଜଗନ୍ନାଥଙ୍କର 32 ବେଶ, ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା, ତତ୍ସହିତ ସମସ୍ତ ଦେବାଦେବୀଙ୍କର ପୂଜା ଅର୍ଚ୍ଚନାକୁ ସମସ୍ତେ ଦେଖିପାରିବେ, ଦର୍ଶନ କରିବେ ଏବଂ ଶୁଭ ଆଶୀର୍ବାଦ ବି ଗ୍ରହଣ କରିପାରିବେ। ତା ଦେହରେ ଗୋଟିଏ କଥା ରହିବ, ଯେଉଁମାନେ ଆସିବେ ତାଙ୍କ ପାଇଁ ଆମର ରହିବାର ବ୍ୟବସ୍ଥା ଅଛି। ଯଦି କିଏ ରାତ୍ରି ଯାପନ କରିବେ, ତାଙ୍କ ପାଇଁ ବି ରହିବାର ଯିବା ବ୍ୟବସ୍ଥା ଅଛି, ଖାଦ୍ୟପେୟର ବ୍ୟବସ୍ଥା ଅଛି, ତତ୍ସହିତ ଶୌଚାଳୟର ବି ବ୍ୟବସ୍ଥା ଅଛି। ଯାତ୍ରାର ଗମନାଗମନ ବ୍ୟବସ୍ଥା ବି ଆମେ କରିଛୁ। ପାଖରେ ଯେଉଁମାନେ ଦେବାଳୟ କାର୍ଯ୍ୟ ଭିତରକୁ ଆସିଲା ବେଳକୁ କିଏ ଚପଲ ଫପଲ ଥୋଇବେ, ଗୋଡ଼ ହାତ ଧୋଇବେ, ସେଥିପାଇଁ ବି ବ୍ୟବସ୍ଥା ଅଛି। ସେସବୁ କରିକିରି ସମସ୍ତେ ୟା ଭିତରେ ପ୍ରବେଶ। ଏବଂ ଜଳଯାତ୍ରା ଯେଉଁ ହେବ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ହେଇ ପୁରା ଭଗବାନଙ୍କର ପଟୁଆର ସହିତ ବ୍ରାହ୍ମଣମାନଙ୍କୁ ବସେଇ ରଥାରୂଢ଼ କରିକିରି ଦେବତାଙ୍କୁ, ବ୍ରାହ୍ମଣଙ୍କୁ ସମସ୍ତଙ୍କୁ ଦେବ ରଥାରୂଢ଼ କରି ଏ ଯାତ୍ରା ଆମର କଳସ ଯାତ୍ରା ଆରମ୍ଭ ହେବ। ଆମର ଆରାଧ୍ୟ ଦେବତା ଗୋପୀନାଥଙ୍କ ଆଜ୍ଞାରେ ଆମେ ଏ କାର୍ଯ୍ୟକୁ ଆଗକୁ ନେବୁ ଏବଂ ଗୋପୀନାଥଙ୍କ ପାଖରେ ଆମର ବଡ଼ ପୋଖରୀରୁ ଆମର ଜଳଯାତ୍ରା ଆରମ୍ଭ ହେବ। ଜଳଯାତ୍ରା ସରିକିରି ଆମେ 15 16 ତାରିଖ ଦିନ ଏ କାର୍ଯ୍ୟ କରିବୁ। 17 ତାରିଖ ଦିନଠାରୁ ଆମର କାର୍ଯ୍ୟକ୍ରମ ଯେମିତି ଚାଲିବା କଥା ଚାଲିବ। 21 ତାରିଖ ଦିନ ଭୋଜନ, ପ୍ରୀତି ଭୋଜନ ସବୁଦିନ ତ ଅଛି। 21 ତାରିଖ ଦିନ ପୂର୍ଣ୍ଣାହୁତି, ଯେହେତୁ ବହୁ ସଂଖ୍ୟାରେ ସବୁ ଶ୍ରଦ୍ଧାଳୁମାନଙ୍କୁ ଆମେ କହିବୁ ଆପଣଙ୍କ ଜରିଆରେ ଆସନ୍ତୁ ଏବଂ ଏଥିରେ ଯଦି କିଏ ଘୃତ ଯାହା ଦାନ କରିବେ, ସମସ୍ତେ ଯାହା ପଠାଇବା କଥା, କିନ୍ତୁ ଶୁଦ୍ଧ ଘୃତ ଟିକେ ଦେଲେ ଆମେ ଟିକେ ଖୁସି ହେବୁ, କାରଣ ସମସ୍ତଙ୍କର ବି ଉପକୃତ ହେବେ। ମାଆର ଆଶୀର୍ବାଦ ନେବା ଆମର ଆବଶ୍ୟକ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେହେତୁ ମା ଆମର ଇଷ୍ଟ, ତେଣୁ ମାଆର ଆମେ ଆଶୀର୍ବାଦ ନେବା।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଧର୍ମ ଅଛି ବୋଲି ଅନେକ ପ୍ରଶ୍ନ ସୃଷ୍ଟି ହୁଏ ଏବଂ ସୃଷ୍ଟି କରିଛନ୍ତି, ସୃଷ୍ଟି ମଧ୍ୟ କରୁଛନ୍ତି। ଧର୍ମ ଅଛି ନା ନାହିଁ?
ଯଦି ଆଜି ଆମେ ସମସ୍ତେ ଏ କଥା ଆଲୋଚନାକୁ ଯାଉଛେ, ବସିଛେ, ଆଲୋଚନା ଚାଲିଛି, କ'ଣ ପାଇଁ ହେଉଛି, କାରଣ କ'ଣ, ମୂଳ କାରଣ କ'ଣ, କ'ଣ ପାଇଁ କରାଯାଉଛି, କାହା ଉଦ୍ଦେଶ୍ୟରେ କରାଯାଉଛି, କାହାକୁ ନେଇ କରାଯାଉଛି, ଯେଉଁ ଆଲୋଚନା ଆମେ ସେ କରିଛେ, ତାର ମୂଳ ଉଦ୍ଦେଶ୍ୟ ଆପଣମାନଙ୍କ ଦ୍ୱାରା ଯେଉଁଟା ଜାଣିଛି, ତାହା ହେଉଛି ଯଦା ଯଦା ହି ଧର୍ମସ୍ୟ। ଧର୍ମ ଥିବାରୁ ଆଜି ଆମେମାନେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କ କୃପା ସେବା କରିବା ପାଇଁ ଆମକୁ ସୁଯୋଗ ବି ମିଳିଛି। ଆଜି ଦେଶ ବିଦେଶରେ ସମସ୍ତ କୋଣ ଅନୁକୋଣରେ ଯିଏ ବି ଯେଉଁ ଧର୍ମର ଥାନ୍ତୁ, ଯିଏ ଯେଉଁ ସମ୍ପ୍ରଦାୟର ଥାନ୍ତୁ, ସମସ୍ତଙ୍କର ଅଧିକାର ଅଛି। ଏଇ ଯେଉଁ ଯଜ୍ଞ କରାଯାଉଛି, ସମସ୍ତେ ଆସି ଉପସ୍ଥିତି ରହି ଯଦି ପ୍ରକୃତରେ ବିଶ୍ୱର ଯଜ୍ଞ କ'ଣ ଅଛି, ବିଶ୍ୱ କଲ୍ୟାଣ ଯଜ୍ଞ କ'ଣ, ବିଶ୍ୱ କଲ୍ୟାଣ ଯଜ୍ଞ କାହିଁକି କରାଯାଏ, ଆମେ ତ ସବୁ ପୁରପଲ୍ଲୀରେ ବୁଲିକିରି ମୋର ଗୁରୁ ଯିଏକି ବର୍ତ୍ତମାନ ଟିକେ ଆଗରୁ କହିଲେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଯିଏକି ମୋର ମାର୍ଗଦର୍ଶକ, ପଥଦର୍ଶକ, ଯିଏକି ଆଜି ଆପଣମାନଙ୍କର କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେ ଅନୁଭୂତି କଥା ଯଦି ମନେ ପଡ଼େ ସବୁବେଳେ କହିଲେ ଆର କିଛି କଣ ଯଜ୍ଞ ଅଛି, ସବୁବେଳେ ମୁଁ କହନ୍ତି ଯେତେବେଳେ ଦେଖିବା ଆର କଣ ଯଜ୍ଞ ଅଛି ଯେ ମୁଁ ଯିବି। ମୁଁ ଯେତେବେଳେ ଯାଏ ଗୋଟିଏ କଥା କହନ୍ତି, ଆଉ କଣ ଯଜ୍ଞ ଅଛି ଯେ ମୁଁ ସେ ଜାଗାକୁ ଆଉ ଯିବି। ମତେ ସେଇଟା ଯାହା ଲାଗେ କହି ହୁଏନି, ଦେଖି ହୁଏନି, କିନ୍ତୁ ଅନୁଭୂତି ଭିତରେ ଆଣିବାକୁ ପଡେ। ଆଜି ସେଇ ବିଶ୍ୱ କଲ୍ୟାଣ ମହାଯଜ୍ଞ ହବା ପାଇଁ ଅକ୍ଳାନ୍ତ ପରିଶ୍ରମ, ଅଭିଳାଷ, ଆକାଂକ୍ଷା। ବିଶ୍ୱ ଦରବାରରେ ଜାଣନ୍ତୁ ବିଶ୍ୱ କଲ୍ୟାଣ ମହାଯଜ୍ଞ କଣ ଅଛି। ଯେ ଯଜ୍ଞ ପାଇଁ ପ୍ରତ୍ୟେକ ଦୈନିକ ଉଠିଲେ କୋଉଠୁ କାଠ ଆସିବ, କୋଉଠୁ ଘିଅ ଆସିବ, କୋଉଠୁ ବ୍ରାହ୍ମଣ ମାନେ ଆସିବେ, ସେ ବ୍ରାହ୍ମଣ ମାନେ କିନ୍ତୁ ଭଲରେ ଖାଇବେ, ଭଲରେ ପିନ୍ଧିବେ, ଭଲରେ ଯିବେ। ବ୍ରାହ୍ମଣ ମାନେ କିନ୍ତୁ ଭଲରେ ଯିବେ। ଯଜ୍ଞ କରାଯାଉଛି, ଯଜ୍ଞର ମହତ୍ଵ ବୁଝିବା ଦରକାର। ଯଜ୍ଞରେ ଯଦି ପ୍ଲସ୍ ଚିହ୍ନ ଦରକାର, ଯଜ୍ଞରେ ଯଦି ରେଜଲ୍ଟ ଆମକୁ ଦରକାର, ବିଶ୍ୱ କଲ୍ୟାଣ ଫଳ ଯଦି ଆମମାନଙ୍କୁ ଦରକାର, ବିଶ୍ୱ କଲ୍ୟାଣ ଫଳ କଣ ଅଛି ଯଦି ଆମମାନଙ୍କୁ ଆବଶ୍ୟକ ଅଛି, ଧର୍ମ ଯଦି ଆମମାନଙ୍କୁ ଦରକାର, ଧର୍ମ ଯଦି ଆମମାନଙ୍କ ପାଖରେ ନିଶ୍ଚିତ ଆସି ପହଞ୍ଚିବାର ଆମ ପାଖରେ ସେ ଆମର ନିକଟତମ ବ୍ୟକ୍ତି ଯଦି ବିଚାର କରାଯାଏ।
କଳିଯୁଗର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ପୀଠ ଉପରେ ଷୋଳ ଶାସନର ମୁଖ୍ୟ ଗ୍ରାମ ଦାଣ୍ଡମୁକୁନ୍ଦପୁର, ଯାହାକି ଏକ ନୈଷ୍ଠିକ ବ୍ରାହ୍ମଣର ଗ୍ରାମ, ଯାହାକି ସେଠାରେ ଆମର ଜୟ ଗୋପାଳଙ୍କର ପୂଜା ଅର୍ଚ୍ଚନା ସହିତ ସେଇ ପୀଠ ପାଖରେ ଆମର ମା ଭଗବତୀ ବଗଳାମୁଖୀ ଦେବୀଙ୍କର ଏକ ନୂତନ ପୀଠ ସ୍ଥାପନ କରାଯାଇଛି, ଯାହାକି ସେ ଆମର ଚେୟାରମ୍ୟାନ୍ ଦେବାଶିଷ ନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି। ଏଠାରେ କମ୍ ସେ କମ୍ 20-25 ବର୍ଷ ହେଲାଣି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏହି ପୀଠ ଧୀରେ ଧୀରେ ସମସ୍ତଙ୍କର ଭକ୍ତମାନଙ୍କର ସହଯୋଗରେ ଏ ପୀଠ ବହୁତ ଉନ୍ନତି ହେବାରେ ଚାଲିଛି। ଭକ୍ତମାନେ ମଧ୍ୟ ସବୁଦିନ ଏଠାକୁ ଆସୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମର ଦେବାଶିଷ ବାବୁ ଏବେ ଗୋଟିଏ 141 କୁଣ୍ଡ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞର ଅନୁଷ୍ଠାନ ପାଇଁ ସମସ୍ତ ପ୍ରସ୍ତୁତ କରିଦିଆଗଲାଣି। ଏହା 15 ତାରିଖରୁ ଆମର 21 ତାରିଖ ପର୍ଯ୍ୟନ୍ତ ଏଠାରେ ଚାଲିବ। ତେଣୁ ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆମର ଅନୁରୋଧ, ସମସ୍ତେ ଆସି ଆମର ଏହି ଦିବ୍ୟ କାର୍ଯ୍ୟରେ ସହଯୋଗ କରନ୍ତୁ। ଆଉ ସମସ୍ତେ ଏଠାରେ ପହଞ୍ଚି ଆମର ଏହି କାର୍ଯ୍ୟକୁ କିପରି ସୁଚାରୁ ରୂପେ ପାଳନ କରିବା, କେମିତି ଏହା ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଆପଣମାନଙ୍କର ସହଯୋଗର ନିତାନ୍ତ ଆବଶ୍ୟକ। ଏଠାରେ ଆମର 500 ଖଣ୍ଡେ ବ୍ରାହ୍ମଣ ଓଡ଼ିଶା ବାହାରୁ ଆସି ପହଞ୍ଚୁଛନ୍ତି। ସମସ୍ତେ ବୈଦିକ ବ୍ରାହ୍ମଣ। ଏଠାରେ ଶୁଦ୍ଧଭୂତ ଭାବରେ ପୂଜାର ଅର୍ଚ୍ଚନା ଯେମିତି କରାଯାଏ, ଯେମିତି ଯଜ୍ଞ ଯେଉଁ କରାଯାଏ, ସବୁ ପ୍ରକାର ଦ୍ୱାରା ଆମର ବହୁତ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା କରାଯିବ।
ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ଏଠାରେ ଆସି ସହଯୋଗ କରିବେ। ଆମର ଲକ୍ଷାଧିକ ଲୋକର ସମାଗମ ଉପରେ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ସୁବିଧା ଆପଣମାନଙ୍କୁ ଦିଆଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାବାସୀ, ଭାରତବାସୀଙ୍କୁ ଯେମିତି ହେଲେ ଆମର ଏଠାରେ ଆସିକରି ଏହି ଦିବ୍ୟ କାର୍ଯ୍ୟରେ ସହଯୋଗ କରିବେ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ମାଟିର ପିପିଲି ଦାଣ୍ଡମୁକୁନ୍ଦପୁର ଅନ୍ତର୍ଗତ ଏଇ ଯେଉଁ ଦେବଭୂମିରେ ପ୍ରଥମ ନୁହେଁ, ମୋ ଜାଣିବାରେ ଓଡ଼ିଶାରେ ସର୍ବପ୍ରଥମେ ଏକ ନିଆରା କାର୍ଯ୍ୟକ୍ରମ କରାଯାଉଛି। ଯେତେବେଳେ ଅଧର୍ମର ଗ୍ଲାନି ଘଟେ, ସେତେବେଳେ ଧର୍ମର ପ୍ରଚାର କରାଯାଏ ବା ପ୍ରସାର ପାଇଁ ଯେତେବେଳେ କଳିରେ ନାମ ଏବଂ ଯଜ୍ଞର ତତ୍ତ୍ୱର ଭାବ ରହିଛି, ସେହି କ୍ରମରେ ଦାଣ୍ଡମୁକୁନ୍ଦପୁରର ଅଧିବାସୀ ଦେବାଶିଷ ନନ୍ଦଙ୍କ ପୌରୋହିତ୍ୟରେ ଏକ ବିଶାଳ 142 କୁଣ୍ଡିଆ ଯଜ୍ଞ, ତତ୍ସହିତ ଶୁଦ୍ଧ ଗାଈ ଘୃତରେ 40ରୁ 50 କୁଇଣ୍ଟାଲ ଘିଅରେ ଆହୁତି ଦିଆଯିବ। ବୈଦିକ ବ୍ରାହ୍ମଣ ଯେଉଁମାନେ ନିଖୁଣ ବୈଦିକ ବ୍ରାହ୍ମଣ ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ନୁହେଁ ବହିର୍ଭାରତରୁ ମଧ୍ୟ ବୈଦିକ ବ୍ରାହ୍ମଣମାନେ ଆସି ଯଜ୍ଞ କରିବେ। ଯାହା କୁହାଯାଏ ଆପଣମାନଙ୍କର ବେଦରେ ଯେମିତି ରହିଛି, ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲ ପୂଜା, ଦେବାର୍ଚ୍ଚନା, ଅଗ୍ନିସ୍ଥାପନ, ରୁଦ୍ରାଭିଷେକ, ଚଣ୍ଡୀପାଠ, ଗୀତାପାଠ, ଶ୍ରୀ ଶ୍ରୀଯୁକ୍ତ ପଠନ, ଗୁରୁ ପୂଜା, ପଞ୍ଚ ମହାପୁରୁଷଙ୍କ ଅର୍ଚ୍ଚନ, ଜପ, ହୋମ, ତର୍ପଣ, ମାର୍ଜନ, ଆଳତି, ପୁଷ୍ପାଞ୍ଜଳି, ବଳିଦାନ, ବ୍ରାହ୍ମଣ ଭୋଜନ ଏବଂ ମହାପ୍ରସାଦ ସେବନ ପ୍ରତ୍ୟେକ ଦିନ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ କରାଯିବ। ଏବଂ ତତ୍ସହିତ ଏହି ବିଶ୍ୱଶାନ୍ତି ଯଜ୍ଞର ମାନେ ଆଭିମୁଖ୍ୟ ହେଉଛି କେବଳ ବିଶ୍ୱକୁ ଶାନ୍ତି କରିବା, ଯେଉଁଭଳି ଅଧର୍ମର ଯେଉଁ ପ୍ରାଦୁର୍ଭାବ ଆସୁଛି ସେଥିରୁ ସମସ୍ତଙ୍କୁ ରକ୍ଷା କରିବା, ସର୍ବଶାନ୍ତି ପ୍ରଦାନ କରିବା ପାଇଁ ଏ ପ୍ରୟାସ କରାଯାଇଛି। ତତ୍ସହିତ ବ୍ରାହ୍ମଣମାନଙ୍କୁ, ଅତିଥିମାନଙ୍କୁ ବିଶେଷ ଭାବରେ ଅର୍ଚ୍ଚନା କରିବାର ଏକ ବିଶେଷତ୍ୱ ରହିଛି, କାରଣ ଏ ଭୂମି ହେଉଛି ଦେବଭୂମି, ଅତିଥି ଦେବ ଭବ। ଏଇ ନ୍ୟାୟରେ ଅତିଥିମାନଙ୍କୁ ସବୁଦିନ ସନ୍ଧ୍ୟାରେ ସମ୍ମାନିତ ଏବଂ ତତ୍ସହିତ ବ୍ରାହ୍ମଣମାନଙ୍କୁ ଅର୍ଚ୍ଚନା କରିବାର ଏବଂ ଗୋ ବ୍ରାହ୍ମଣମାନଙ୍କୁ ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବରେ ଆମର ଯେଉଁ ସାମ୍ବାଦିକମାନେ ରହିଛନ୍ତି, ଶେଷ ଦିନରେ ସେମାନଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରତିଦିନ ସନ୍ଧ୍ୟାରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ଆମନ୍ତ୍ରଣ କରିବୁ। ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ସନ୍ଥ, ବିଶିଷ୍ଟ ସାଧୁ ସନ୍ଥମାନେ ଆସିବେ, ଯେମିତି ଉଦାହରଣ ଦିଆଯିବେ ପ୍ରଜ୍ଞାନଜୀ ମହାରାଜ ହୁଅନ୍ତୁ, ଅନେକ ମଠର ମଠାଧୀଶମାନେ ହୁଅନ୍ତୁ ଏବଂ ବିଭିନ୍ନ ପ୍ରାନ୍ତରୁ ଆମେ ଚେଷ୍ଟା କରୁଛୁ କାଶୀ ଦ୍ୱାରିକାରୁ ମଧ୍ୟ ମହନ୍ତମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଭୁବନେଶ୍ୱର ଆପଣ ଜାଣନ୍ତି ସେ ରାମନାଥ ମହାରାଜ ଯେ ଦ୍ୱାରିକାରେ ଅଛନ୍ତି, ତାଙ୍କୁ ମଧ୍ୟ ଆଣିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରିବାର ଆମର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ 19, 20, 21 ଏ 3 ଦିନ, ଯେଉଁଦିନ 21 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ। ଯେଉଁଭଳି ମୁଁ କହିଲି ସୂର୍ଯ୍ୟ ପୂଜା ଠାରୁ ପ୍ରସାଦ, ମହାପ୍ରସାଦ ସେବନ, ଏହା ହେଉଛି ପ୍ରତ୍ୟେକ ଦିନ କରାଯିବ। 15 ତାରିଖରେ ହେଉଛି ଅଙ୍କୁରାର୍ପଣ ଏବଂ ଗର୍ଭାଧାନ କାର୍ଯ୍ୟକ୍ରମ, 16 ତାରିଖରେ କଳସ ଯାତ୍ରା ଏବଂ ବ୍ରାହ୍ମଣ ବରଣ, 17 ତାରିଖ ଠାରୁ ଏଭ୍ରିଡେ ମାନେ ସୂର୍ଯ୍ୟ ପୂଜା ଠାରୁ ପ୍ରସାଦ ସେବନ କରାଯିବ 21 ତାରିଖ ପର୍ଯ୍ୟନ୍ତ। ଏବଂ 21 ତାରିଖ ଦିନ ପୂର୍ଣ୍ଣାହୁତି କରାଯାଇକରି ଚରୁପ୍ରସାଦ ଅର୍ପଣ କରାଯିବ। ଏବଂ ଏଠି ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏହାର ବିଶେଷତ୍ୱ ହେଉଛି ଯେ ଏ ଯଜ୍ଞରେ ଯେହେତୁ ଆପଣ ଜାଣନ୍ତି ମା ବଗଳାମୁଖୀ ହେଉଛନ୍ତି ଦଶ ମହାବିଦ୍ୟାର ଶ୍ରେଷ୍ଠ ଦେବୀ, ତେଣୁ ଗାୟତ୍ରୀ ମନ୍ତ୍ରରେ ପ୍ରତିଦିନ ଯେଉଁ ଆହୁତି ବ୍ରାହ୍ମଣମାନେ କରାଯିବେ, ସମସ୍ତଙ୍କୁ ଆଶୀର୍ବଚନ ପ୍ରଦାନ କରିବା ପାଇଁ ବ୍ରାହ୍ମଣମାନଙ୍କର ସ୍ୱକୀୟ ମନ୍ତ୍ରରେ ସମସ୍ତଙ୍କୁ ଆଶୀର୍ବଚନ ପ୍ରଦାନ କରାଯିବ। ତେଣୁ ସମସ୍ତେ ଏଠି ଆମେ ସମାଗମ କରୁଛୁ, ପ୍ରତିଦିନ ପ୍ରାୟ 20ରୁ 30 ହଜାର ଲୋକମାନଙ୍କର ସମାଗମ ହେବ ଏବଂ ଶେଷ ଦିନ ଲକ୍ଷାଧିକ ଲୋକମାନଙ୍କର ସମାଗମ ହେଉଛି। ସମସ୍ତଙ୍କ ମଙ୍ଗଳ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ଆସି ବ୍ରାହ୍ମଣମାନଙ୍କର ବିଶେଷ ଭାବରେ ଯଜ୍ଞର ଆଶୀର୍ବାଦ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ, ଗୋମାତାଙ୍କର ଆଶୀର୍ବାଦ ଏବଂ ସନ୍ଥମାନଙ୍କର ଆଶୀର୍ବାଦ ପ୍ରଦାନ ପାଇଁ ଆମେ ସମସ୍ତଙ୍କୁ ଏ ପ୍ରେସ୍ ରିଲିଜ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏଠି ଆଭିମୁଖ୍ୟ କେବଳ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ଏବଂ ସମସ୍ତେ ମାତୃକୃପାର ଯେଉଁ ବ୍ଲେସିଂ ବା କୁହାଯାଏ ଦଶ ମହାବିଦ୍ୟାର ଯେଉଁ ମାଆଙ୍କର ହେଲେ ତତ୍ତ୍ୱ, ମା ହେଉଛନ୍ତି ଭକ୍ତି ଏବଂ ତନ୍ତ୍ର ଉଭୟରେ ସମନ୍ୱୟ ଦେବୀ। ତେଣୁ ତାଙ୍କୁ ଅର୍ଚ୍ଚନା କରି ସମସ୍ତଙ୍କ କୃପା ପାଆନ୍ତୁ ଏବଂ ସମସ୍ତେ ଜୟଯୁକ୍ତ ହୁଅନ୍ତୁ ତାଙ୍କ କାମ କାର୍ଯ୍ୟରେ, ସେଥିପାଇଁ ଏ ଆଭିମୁଖ୍ୟ କରାଯାଉଛି। ତେଣୁ ଆପଣ ସମସ୍ତେ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆପଣ ଏ ମହାସମାରୋହରେ ସମାହିତ ହୁଅନ୍ତୁ। ଆଉ ବଡ଼ କଥା ହେଉଛି ଯେଉଁ ଭାଇମାନେ ଏଠି ସହଯୋଗ କରୁଛନ୍ତି ଏବଂ ପ୍ରେସ୍ ରିଲିଜ୍ରେ ଯେଉଁ ଭାଇମାନେ ଏଠି ଆସିଛନ୍ତି, ଆମର ବିଶେଷ ରହିବ ଶେଷ ଦିନ ସମସ୍ତେ ଏଠି ଆସିବେ।